ଇଣ୍ଡିଆ ପ୍ରାଉଡ ବୁକ୍ ଅଫ୍ ରେକର୍ଡରେ ସଂଖ୍ୟାଲଘୁ ଛାତ୍ରୀ ଆଲରାଜ ଖାନ ଏବେ ଚର୍ଚ୍ଚାରେ। ସଙ୍ଗୀତରେ ସୁନାମ ଆଣିଲେ ଭଦ୍ରକ ପୁରୁଣା ବଜାର ଅଞ୍ଚଳର ସଂଖ୍ୟାଲଘୁ ଝିଅ ଆଲରାଜ। ଇଣ୍ଡିଆ ପ୍ରାଉଡ ବୁକ୍ ଅଫ୍ ରେକର୍ଡ ଅନୁଷ୍ଠାନ ପକ୍ଷରୁ କଣ୍ଠଦାନ ପାଇଁ ବେଷ୍ଟ ଅର୍ଚିଭ ଆୱାର୍ଡ 2022 ଭଦ୍ରକ ପୁରୁଣା ବଜାର ଅଞ୍ଚଳର 17 ନମ୍ବର ୱାର୍ଡର ଗୌସିଆ ନଗର ଝିଅ ଗାୟିକା ଆଲରାଜ ଖାନଙ୍କୁ ମିଳିଛି। ଏଥିରେ ବିଚାରକ ଭାବେ ବଲିଉଡ ପ୍ରଖ୍ୟାତ ଗାୟକ ସଲମନ ଅଲ୍ଲୀ ଯୋଗଦେଇ ଓଡ଼ିଶାର ଝିଅ ଅଲରାଜଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ ପୁରସ୍କୃତ କରିଛନ୍ତି। ସଲମାନ ଅଲ୍ଲୀଙ୍କ ସହ ଏକ ରିଏଲିଟି ଶୋ ପାଇଁ ସେ ମଧ୍ୟ ପ୍ରୋମୋ ସୁଟ୍ ହୋଇଛି, ଯାହାକି ଜାତୀୟ ସ୍ତରର ଟିଭି ଚ୍ୟାନେଲ 9XM, 9X ଜଲୱା ଏବଂ ଜି ସଲାମରେ ପ୍ରସାରଣ ହେବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ମିଳିଛି। ଅଲରାଜା ସମ୍ପ୍ରତି ଭଦ୍ରକର ଏନ୍ଆର୍ଆଇ ସ୍କୁଲରେ ଯୁକ୍ତ ଦୁଇ ବିଜ୍ଞାନରେ ଦ୍ୱିତୀୟ ବର୍ଷର ଛାତ୍ରୀ। ଅଧ୍ୟୟନରତ ଥାଇ ସେ ସଙ୍ଗୀତ ସାଧନାକୁ ମଧ୍ୟ ଜାରି ରଖିଛନ୍ତି। ଭଦ୍ରକ ପୁରୁଣା ବଜାର ଅଞ୍ଚଳର ଗୌସିଆ ନଗରର ସମସୁଦ୍ଦିନ ଖାନ ଓ ସମସାଦ ବେଗମଙ୍କ ଝିଅ ଆଲରାଜା ଖାନ 4 ବର୍ଷ ଥିବାବେଳେ ସଙ୍ଗୀତ ପ୍ରତି ଆକର୍ଷିତ ହୋଇଥିଲେ। ଆଲରାଜା ଆଈ ମା ସାକେରା ଖାତୁନ ଜଣେ ଲେଖିକା ଓ ସଙ୍ଗୀତ ମନସ୍କ। ଆଈ ମାଙ୍କ ତତ୍ତ୍ୱାବଧାନରେ ସଙ୍ଗୀତ ସାଧନାରେ ମଗ୍ନ ରହି ଏବେ ସଫଳତାର ପାହାଚ ମିଳିଛି ଓ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛା ମିଳୁଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ପରିଚୟ?
Myself Alraza Khan. I study in 12th class in NRI International School.
ଆପଣ Indian Book of Record award ପାଇଛନ୍ତି, ସେ ବିଷୟରେ କ'ଣ କହିବେ?
First ତ it's all because of God's blessings. ତାପରେ ଆମର ଭଦ୍ରକ ସରକାର ନଗରରେ ଛୋଟେ ବାବା, ବଡ଼େ ବାବା ଅଛନ୍ତି, ତାଙ୍କର ବହୁତ ମୋ ଉପରେ ବ୍ଲେସିଂସ୍ ଅଛି ଆଉ ପ୍ୟାରେଣ୍ଟସ୍ଙ୍କର ବି ବ୍ଲେସିଂସ୍ ଅଛି, ସପୋର୍ଟ, ସମସ୍ତଙ୍କର ସପୋର୍ଟ ହେଇକି ମୁଁ ଏତେ ବାଟ ଯାଇକି ପହଞ୍ଚି ପାରିଛି।
ଆପଣ କେମିତି ଫିଲ୍ କରୁଛନ୍ତି, ଆପଣ ଏତେ ବାଟ ଗଲେ, ମାନେ ପ୍ରଥମ ଷ୍ଟେପ୍ କେମିତି ଆପଣ ଆଗକୁ ବଢ଼େଇଲେ?
ଏମିତି ତ ମୁଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଆଉ ଷ୍ଟେଟ୍ ଲେଭେଲ୍ରେ ଗାଉଥିଲି, ବଟ୍ ଏ କୋଭିଡ଼ ଟାଇମ୍ରେ ମୁଁ ଫେସବୁକ୍ରେ ଦିନେ ତାଙ୍କର ପୋଷ୍ଟ ପାଇଲି ଯେ ସିଙ୍ଗିଂ ଷ୍ଟାର୍ସ 2022ର ଯେଉଁ ନ୍ୟାସନାଲ୍ ଲେଭେଲ୍ରେ ତାଙ୍କର କମ୍ପିଟିସନ୍ ହେବାକୁ ଯାଉଛି। ତାପରେ ସେଥିରେ କଣ୍ଟାକ୍ଟ ନମ୍ବର ଥିଲା, ମୁଁ ସେମାନଙ୍କୁ କଣ୍ଟାକ୍ଟ କଲି। ତାପରେ ସେମାନେ କହିଲେ ଏଟାର ଚାରି ରାଉଣ୍ଡ, ଫୋର୍ ରାଉଣ୍ଡ ହେବ। ତାପରେ ମୁଁ ଭିଡ଼ିଓ ପଠେଇଲି, ସେମାନେ ବହୁତ ଇମ୍ପ୍ରେସ୍ ହେଲେ। ତାପରେ ମୋତେ ସିଲେକ୍ଟ କଲେ ନେକ୍ସଟ ରାଉଣ୍ଡ ପାଇଁ। ତାପରେ ସେକେଣ୍ଡ ରାଉଣ୍ଡ ବି ଅନଲାଇନ୍ ଦେଲି। ତାପରେ ଥର୍ଡ଼ ରାଉଣ୍ଡରେ ଯାଇକି ଡେଲିରେ ସେଠି ଦେଇଥିଲି। ତାପରେ ଟପ୍ 30 ସେଠି ଡିସାଇଡ଼୍ ହେଲା। ତାପରେ ଟପ୍ 30ରୁ ସେମାନେ ଟପ୍ 6ରେ ମୋତେ ନେଲେ, ଯେଉଁଟାକି ହରିୟାଣାରେ ପ୍ରୋଗ୍ରାମ୍ ହେଇଥିଲା। ସେଥିରେ ମୁଁ ୱିନର୍ ହେଲି। ଆମର ବଲିଉଡ଼ ସିଙ୍ଗର ସଲମାନ ଅଲି ସାର୍ ମୋତେ ଆୱାର୍ଡ଼ ଦେଲେ ସେଠି।
ବହୁତ ଖୁସି ତାର ଏଇ ସଫଳତା ପାଇଁ। ସର୍ବପ୍ରଥମେ ମୁଁ ଭଗବାନଙ୍କର ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଆମର ସରକାର ନଗର ସ୍ଥିତ ସେଠାରେ ଯେ ଆମର ଛୋଟେ ବାବା, ବଡ଼େ ବାବାଙ୍କର ତା ଉପରେ ବହୁତ ଆଶୀର୍ବାଦ ରହିଛି, କାହିଁକିନା ସେ ଛୋଟବେଳୁ ତାଙ୍କର ଡିଭୋସନାଲ୍ ସଙ୍ଗ୍ ଗୁଡ଼ିକ ଗାଇ ଆସୁଅଛି। ଆଉ ଏବେ ବି ମଧ୍ୟ ସେ ଏହାର ସଫଳତା ପାଇଁ ତାଙ୍କର ବହୁତ ଆଶୀର୍ବାଦ। ମୁଁ ତ ଯେତିକି ଅନୁଭବ କରିଛି, ଆଉ ମୁଁ ସେଇଟା ଏବେ ଏକ୍ସପ୍ଲେନେସନ୍ ଦେଇପାରିବିନି, କିନ୍ତୁ ତାଙ୍କର ବହୁତ ଇଏ ରହିଛି। ମୁଁ ସେଥିପାଇଁ ଏହାର ସଫଳତା ପାଇଁ ଆମେ ବହୁତ ଖୁସି ଆଉ ଆମ ସମସ୍ତଙ୍କର ତା ଉପରେ ସପୋର୍ଟ ବି ରହିଛି।